ନମସ୍କାର ପିଲାମାନେ, ତୁମମାନଙ୍କୁ ଷ୍ଟଡି ପଏଣ୍ଟ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ପ୍ରଥମ ପିରିୟଡ଼ରେ ତ ତୁମମାନଙ୍କୁ ମୁଁ ଏଇ ଆବୃତ୍ତି କରିଥିଲି ଏବଂ କିଛି ଅର୍ଥ ବୁଝେଇଥିଲି। ଯଦିବା ଭିଡ଼ିଓଟି ଲମ୍ବା ହେଇଯାଇଥିଲା, କିନ୍ତୁ ଆମେ କିଛି ବାଟ ବୁଝେଇଥିଲୁ। ଆମେ ଯାଇଥିଲୁ ଯେ ଶୀତ ବର୍ଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏତେ ପର୍ଯ୍ୟନ୍ତ ପଳେଇଥିଲୁ। ତାପରେ ପଢ଼ିଥିଲୁ ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ତ ଏଇଠି ଦେଖ, ଧନ୍ୟ ଜୀବନ ଏହାଙ୍କର। ତ ସେଦିନ ଆମେ ଯେଉଁ ପଢ଼ିଥିଲେ, ତ ଆମର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କ ସାଙ୍ଗମାନଙ୍କୁ, ତାଙ୍କର ଯେଉଁ ବନ୍ଧୁମାନଙ୍କୁ, ଧନ୍ୟ ଜୀବନ ଏହାଙ୍କର। କାହାର ଜୀବନ ନା ଯେଉଁଭଳି ସୁଜନ ପ୍ରାଣୀଙ୍କର ବ୍ୟବହାର ସହିତ ସେ କାହାକର ବ୍ୟବହାର ନା ଆମର ଗଛର ବୃକ୍ଷକୁ ତୁଳନା କରିଛନ୍ତି। ଶୀତ ବର୍ଷା ଘର୍ମ ଦୁଃଖ ସହିକି ସୁଜନ ପ୍ରାଣୀ ଯେମିତି ଅନ୍ୟର ସେବା କରିଥାଏ, ବୃକ୍ଷ ଆମକୁ ସେଇଭଳି ସେବା ପ୍ରଦାନ କରିଥାଏ, ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଧନ୍ୟ ଧନ୍ୟ କରିଛନ୍ତି, ତାଙ୍କ ଜୀବନକୁ ଧନ୍ୟ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଇଏ ଜୀବିକା ହେଇଯାନ୍ତି କାହାର? ପ୍ରାଣୀମାନଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ ଯେତେବେଳେ ଆମେ ଯାଇ ବା ଅତିଥି ଯାଆନ୍ତି, ନିରାଶ ନ ହୋଇକି ଯେମିତି ଫେରନ୍ତି, ସେଇଭଳି ବୃକ୍ଷଠାରୁ ଆମେ ନିରାଶ କେବେ ହେଉନାହୁଁ, ଖାଲି ହାତରେ ଫେରୁନାହୁଁ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ତ ସେ କ'ଣ କହୁଛି ନା ପତ୍ର କୁସୁମ ଫଳ ଛାଇ। ସେ କ'ଣ କ'ଣ ଦିଏ? ପତ୍ର, କୁସୁମ, କୁସୁମ ଅର୍ଥ ଫୁଲ, ଫଳ, ଛାଇ। ଆମକୁ କ'ଣ କ'ଣ ଦେଉଛି? ଚାରିଟା ଜିନିଷ ଦେଲାନି। ଗୋଟେ ହେଉଛି ପତ୍ର, କୁସୁମ, ଫଳ, ଛାଇ। ମୂଳ ବକଳ ଦାରୁ ଦେଇ। ତ ଆମକୁ ଆଉ କ'ଣ ଦେଉଛି? ନାଇଁ ମୂଳ, ତାର ଗଛର ଗଣ୍ଡି ଯେଉଁ ମୂଳଟା, ତ ସେ ମୂଳଟାକୁ ଆମେ ପାଉଛେ, ତ ମୂଳ ପାଉଛେ। ତ ବକଳ ହେଉଛି କ'ଣ? ବକଳ ହେଉଛି ଗଛର ଖୋଳପା ଯେଟା। ଦାରୁ ଦେଇ, ଦାରୁ ଅର୍ଥ ହେଉଛି କାଠ, ବୁଝିପାରିଲ? ଖାର ଅଙ୍ଗାର ଭସ୍ମ ଅଠା। ପିଲାମାନେ, ମୁଁ ଆବୃତ୍ତି କଲାବେଳେ ଖାରଟାକୁ କ୍ଷୀର ପଢ଼ି ଦେଇଥିଲି, ଭୁଲ ସେଥିପାଇଁ, ତେଣୁ ପଢ଼ିଲା ବେଳେ ଠିକ୍ କରି ପଢ଼ିବ। ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଦେଖ କ'ଣ କ'ଣ ଆମକୁ ଦେଲା? ପତ୍ର, କୁସୁମ, ଫଳ, ଛାଇ, ମୂଳ ବକଳ, ଦାରୁ ଦେଇ, ଏଇସବୁ ଦେଲା। ପତ୍ର, କୁସୁମ ଅର୍ଥ ଫୁଲ, ଫଳ, ଛାଇ, ମୂଳ ବକଳ, ଦାରୁ ଦେଇ। ବକଳ ଅର୍ଥ ଗଛର ଖୋଳପା, ଦାରୁ ଅର୍ଥ କାଠ ଆମକୁ ଦେଲା। ସେଇଭଳି ଆଉ କ'ଣ ଦେଲା? ଖାର ଅଙ୍ଗାର ଭସ୍ମ ଅଠା। ଖାର ଅର୍ଥ ତୁମେ ଜାଣିଛ, ଯେଉଁ ସାର, ଯେଉଁ ସବୁ ସାର ହେଉଛି ଖାର, ସେଇଟା ମଧ୍ୟ ଆମର ବିଭିନ୍ନ ପ୍ରକାର କାମରେ ଲାଗୁଛି, ତାକୁ ମଧ୍ୟ ଗଛ ପ୍ରଦାନ କରୁଛି। ଅଙ୍ଗାର, ଅଙ୍ଗାର ଅର୍ଥ ହେଉଛି ଆମର ଏଠି କୋଇଲା ମଧ୍ୟ ନେଇପାରିବା। ଗଛର ଗଣ୍ଡିକୁ ଆମେ ଜାଳ କରିକି ଅଙ୍ଗାର ପାଉଛେ। ସିଏ ମାଟି ତଳେ ରହିବା ଦ୍ୱାରା ସେ କ'ଣ ହେଉଛି ନା ସିଏ ଅଙ୍ଗାର ହେଇଯାଉଛି। ଖାର ଅଙ୍ଗାର ଭସ୍ମ ଅଠା। ତ ଭସ୍ମ ଅର୍ଥ ପାଉଁଶ, ଅଠା, ଅଠା ମଧ୍ୟ ଆମେ ବିଭିନ୍ନ ଅଠା ମଧ୍ୟ ଗଛର ଅଠାରୁ ତିଆରି କରାଯାଉଛି। ଗୃହକୁ ସାଜି ବାଡ଼ କଣ୍ଟା, ଗୃହକୁ ସାଜି ବାଡ଼ କଣ୍ଟା। ତ ଗୃହ ଅର୍ଥ ଘର। ତ ଘର ଯେତେବେଳେ ଆମେ ବାଡ଼ କରାଉଛେ ବା ଅଗଣା ଚାରିପଟେ ଆମେ ଯେତେବେଳେ ଘେର କରୁଛେ, ସେତେବେଳେ କ'ଣ କରୁଛେ? ନାଇଁ ଆମର ଆମେ କଣ୍ଟା ଦ୍ୱାରା ତାକୁ ସାଜ କରୁଛେ, ତାକୁ ଘେରୁଛେ। ତା ଏଇସବୁ ଜିନିଷ ଆମକୁ ସେ ଦେଉଛି। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପରୋପକାରୀ। ତାହେଲେ ଆମକୁ କ'ଣ ପାଇଁ ଆମେ ତାକୁ ପରୋପକାରୀ କହିବା? ସେ ଆମକୁ କେବେ ନିରାଶ ହେଇକି ଫେରୁନାହିଁ। ଯେଭଳି ସ୍ୱଜନ ଲୋକ, ସାଧୁ ଲୋକ ନିରାଶ କରନ୍ତି ନାହିଁ, ବା ସେ ମାନେ ଆମକୁ କ'ଣ, ଆମକୁ ହତାଶ କରନ୍ତି ନାହିଁ, ଆଶାଶୂନ୍ୟ କରନ୍ତି ନାହିଁ, ସେଇଭଳି ଇଏ ଆମକୁ କ'ଣ ନା ପତ୍ର, କୁସୁମ, ଫଳ, ଛାଇ, ମୂଳ ବକଳ ଆଉ ଦାରୁ ଦେଉଛି, କାଠ ଦେଉଛି। କ'ଣ କ'ଣ ଦେଉଛି? ଖାର, ଅଙ୍ଗାର, କୋଇଲା ବା ଜାଳେଣୀ କାଠ ଦେଉଛି, ଭସ୍ମ ଅଠା ପ୍ରଦାନ କରୁଛି, ଗୃହକୁ ବାଡ଼ କରିବାରେ କଣ୍ଟା ପ୍ରଦାନ କରୁଛି। ଏତେ ପ୍ରକାର ସେବା କରି ନିତ୍ୟ ଏ ପରୋପକାର ଏଇସବୁ ଜିନିଷ ଦେଉଥିବାରୁ ପ୍ରଭୁ କୃଷ୍ଣ କହୁଛନ୍ତି ତାଙ୍କ ସଖାମାନଙ୍କୁ ଯେ ଇଏ ନିଶ୍ଚିତ ପରୋପକାରୀ, ସାଧୁଜନ ଭଳି ଇଏ ମଧ୍ୟ ପରୋପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାଙ୍କ ପ୍ରାୟ ଯେବେ ହୋଇ, ତ ଏହାଙ୍କ ଭଳି ଯିଏ ସଂସାର ଭିତରେ ଦେହ ବହି ମାନେ, ଦେହ ବହି ମାନେ ଯିଏ ବଞ୍ଚି ରହିଥିବ, ଦେହ ଧରି ବଞ୍ଚିଥିବ, ଏଇ ବୃକ୍ଷ ଭଳି, ଏଇ ଗଛ ଭଳି ଯିଏ ଦେହ ବହି ଚାଲିଥିବ ଏ ସଂସାରରେ, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଯିଏ ମନ ଆଉ ବଚନକୁ, ବଚନ ଅର୍ଥ ହେଉଛି କଥା, ହେଲା କି? ମନ ଆଉ ବଚନକୁ ଧନେ କରି ଯେ ହୁଏ ପର ଉପକାରୀ, ଯିଏ ପରର ଉପକାର କରେ, ମନ ଓ ବଚନକୁ କଣ୍ଟ୍ରୋଲ କରିକି, ମାନେ ପର ସେବାରେ ପର ଉପକାରେ ଲଗା ହୁଏ, ଯେ ହୁଏ ପର ଉପକାରୀ, ଦିନେ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ସେ ଦିନ ହରଣ କରନ୍ତି, ଦିନ ଗୁଡ଼ିକୁ ଶେଷ କରନ୍ତି ଲୋକ କାମରେ, ପର ଉପକାରରେ, ପର ସେବାରେ, ଦୁଃଖ ସୁଖରେ, ଲୋକଙ୍କ ଦୁଃଖ ସୁଖରେ ଯିଏ ଦିନକୁ ହରଣ କରି କରି ଚାଲନ୍ତି, ଦିନକୁ ଶେଷ କରି କରି ଚାଲନ୍ତି, ସମୟ ଅତିବାହିତ କରି ଚାଲନ୍ତି, ସେ ଧନ୍ୟ ଇହ ପରଲୋକ। ତ ଇହ ପରଲୋକ ଜୀବନ ଓ ମୃତ୍ୟୁର ସମୟକୁ ଇହ ପରଲୋକ, ଇହ କାଳ ପରକାଳ ଆମେ କହୁଛେ। ଆମେ ଏ ଲୋକ ସେ ଲୋକ ପରକାଳ ବୋଲି କହୁଛେ, ପୂର୍ବଜନ୍ମର ବିଶ୍ୱାସ ମଧ୍ୟ କରୁଛେ। ସେ ଧନ୍ୟ ଇହ ପରଲୋକ, ଯିଏ ସମୟ ସେଇଭଳି ଅତିବାହିତ କରନ୍ତି ପର ଦୁଃଖରେ ଦୁଃଖୀ ହେଇ, ପର ସେବାରେ ନିଜକୁ ମନକୁ ଦେଇ, ପର ଉପକାରରେ ନିଜକୁ ପ୍ରଦାନ କରି, ତ ସେ ଧନ୍ୟ ଇହ ପରଲୋକରେ। ଏଇ ଇହ ପରକାଳରେ ସେ କ'ଣ କରନ୍ତି ନା ଧନ୍ୟ ହୁଅନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ, ତ ଏଠି ତ ପୁଷ୍ପ ଅର୍ଥ ତୁମେ ଜାଣିଛ, ଫୁଲର ଅନ୍ୟ ନାମ ମଧ୍ୟ ପୁଷ୍ପ। ତ ପୁଷ୍ପ ପଲ୍ଲବ ଫଳ, ପୁଷ୍ପ ପଲ୍ଲବ ଅର୍ଥ ହେଉଛି ବି ଡାଳ, ଫଳ ଦଳେ, ଦଳ ଅର୍ଥ ହେଉଛି ବି ଡାଳ, ତ ହେଉଛି ତରୁଲମ୍ବ ଡାଳ ତଳେ। ତ ସିଏ କହୁଛି କ'ଣ ନା ପୁଷ୍ପ ପଲ୍ଲବ ଫଳ ଦଳେ ତରୁ ଲମ୍ବ ଡାଳ ତଳେ। ତରୁ ଅର୍ଥ ହେଉଛି ଗଛ, ଗଛର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ତାହେଲେ ସିଏ ଆମକୁ ପୁଷ୍ପ ପଲ୍ଲବ ଫଳ ଦଳେ ତରୁ ଲମ୍ବ ଡାଳ ତଳେ, ସେ ହେଉଛି ଆମେ ତାର ଗଛର ଡାଳ ତଳେ ଆମେ ଆଶ୍ରୟ ନେଉଛେ, ବିଶ୍ରାମ ନେଉଛେ। ଗୋରୁ ପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତାହେଲେ ସେମାନେ ସେ ଗଛର ପାଦଦେଶରେ ବା ଯେଉଁ ଡାଳ ତଳେ କି ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁକୁ ଧରିକି ଗୋପାଳମାନେ କ'ଣ କଲେ, ସାଙ୍ଗରେ ନେଇ ମିଳିଲେ ଯମୁନାର ଲାଗେ। ଯମୁନାର ଲାଗେ ମାନେ ଯମୁନା ପାଖରେ ସମସ୍ତେ ମିଶିଲେ, ଯମୁନା କୂଳରେ। ବୃନ୍ଦାବନର ନଦୀ ବିଶେଷକୁ ଯମୁନା କୁହାଯାଉଛି। ତ ଯମୁନା ନଦୀ କୂଳରେ ସେମାନେ ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷ ତଳେ ନରହରି। ଶୀତଳ ଜଳ ପାନ କରି, ଶୀତଳ ଜଳ ହେଉଛି ଥଣ୍ଡା ଜଳକୁ ପାନ କରି, ପାନ କରିବା ଅର୍ଥ ପିଇକି, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ବୃକ୍ଷର ତଳେ ମାନେ ବୃକ୍ଷ ଅର୍ଥ ହେଉଛି ଗଛ ତଳେ, ବୃକ୍ଷର ତଳେ ନରହରି। ନରହରି ଅର୍ଥ ଶ୍ରୀକୃଷ୍ଣ ଭଗବାନଙ୍କୁ ନରହରି କୁହାଯାଏ, ତାଙ୍କର ଅନ୍ୟ ନାମ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ, କୃଷ୍ଣଙ୍କୁ ଦେଖିକି ଗୋପବାଳ ମାନେ ଗୋପ, ସେଇ ଗୋପାଳ ପିଲାମାନେ କହନ୍ତି କ୍ଷୁଧାର ବିକଳେ। କ୍ଷୁଧାର ମାନେ କ୍ଷୁଧା ଅର୍ଥ ଏଇଠି ହେଉଛି ଭୋକ। କହନ୍ତି କ୍ଷୁଧାର ବିକଳେ, ବିକଳରେ କଷ୍ଟରେ ବା କ୍ଷୁଧାରେ ହେଉଛି ଭୋକରେ। ସେ ରାମ କୃଷ୍ଣଙ୍କର ଅଗ୍ରତ, ଅଗ୍ରତ ମାନେ ଆଗରେ, କହନ୍ତି କ୍ଷୁଧାର ବିକଳେ। ରାମ ସେ ରାମ କୃଷ୍ଣଙ୍କର, କୃଷ୍ଣର ଅଗ୍ରତ, ଅଗ୍ରତ ମାନେ ଆଗରେ ଲେଖ, କୃଷ୍ଣର ଅଗ୍ରତ ମାନେ ଆଗରେ। ନମଇନା ଦାସ ଜଗନ୍ନାଥ, ଅର୍ଥାତ୍ ସେ କହୁଛନ୍ତି ସେମାନେ ଶୀତଳ ଜଳ ପାନ କରି ଯମୁନା ନଦୀ କୂଳର ଗଛ ମୂଳରେ ବୃକ୍ଷ ତଳେ ନରହରିଙ୍କ ସାଥିରେ ସେମାନେ ଭେଟ ହେଲା। କୃଷ୍ଣଙ୍କୁ ଦେଖିକି ଗୋପବାଳା ମାନେ କ୍ଷୁଧାର ବିକଳରେ ଭୋକ ଲାଗିଲାନି ବୋଲି ସେମାନେ କହୁଛନ୍ତି ଏବଂ ସେଇ ଜାଗାରେ ସମସ୍ତେ ମିଳିତ ହେଲେ। ତ ପିଲାମାନେ, ଆମେ ଏ ବିଷୟଟି ସାରିଦେଲୁ। ତ ତୁମେମାନେ ଜାଣିଛ, ଯଦି ବା ଟିକେ ଭିଡ଼ିଓ ଲମ୍ବା ହେଲା, କିନ୍ତୁ ଆଜି ଆମେ ବୃକ୍ଷ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟକୁ ସାରିଦେଲେ। ମନ ଦେଇ ପଢ଼, ସମସ୍ତ କଠିନ ଶବ୍ଦ ଯେଗୁଡ଼ିକ କହିଲି ସେଗୁଡ଼ିକ ଖାତାରେ ଲେଖି ରଖ, ଲେଖି ରଖି ତାକୁ ବାରମ୍ବାର ଅଭ୍ୟାସ କର ଏବଂ ଏ ଭିଡ଼ିଓକୁ ଦେଖି ତୁମେ ବୁଝିବାକୁ ଚେଷ୍ଟା କର। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କରିବା। ତ ଆଜି ପାଇଁ ପିଲାମାନେ ଏତିକି। ଯଦି ମୋ ପଢ଼ା ଭଲ ଲାଗୁଥିବ, ମୋର ଷ୍ଟଡି ପଏଣ୍ଟ ଚ୍ୟାନେଲର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ, ନମସ୍କାର।